ରାଜ୍ୟରେ ବିଜେପି ସରକାର ଆସିବା ପରେ ପରେ ଶିକ୍ଷା ବିଭାଗକୁ ଆଗ ପ୍ରାଧାନ୍ୟ ଦେଇଛି। ସେଥିପାଇଁ ତ ଏବେ ଏବେ ସରକାରଙ୍କ ଘୋଷଣା ଅନୁଯାୟୀ ଏକାଥରେ ନିଯୁକ୍ତି ପାଇବେ 16,000 ଅଧ୍ୟାପକ। ଉଚ୍ଚ ଶିକ୍ଷାନୁଷ୍ଠାନରେ ବଢ଼ିବ ମାନବ ସମ୍ବଳ। ତା ଛଡ଼ା ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ନେତୃତ୍ୱ ଆଣିବା ପାଇଁ ବିଜେପି ସରକାରଙ୍କର ନୂଆ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। ତା ଛଡ଼ା ଏଥର ଛାତ୍ରଛାତ୍ରୀଙ୍କୁ ମିଳିବ ଏହିସବୁ ନୂତନ ସୁବିଧା। ସେ ସ୍କୁଲ ହେଉ ଅବା କଲେଜ, ସବୁ ଛାତ୍ରଛାତ୍ରୀ ଉଠାଇବେ ଏହି ଫାଇଦା। ତେବେ କ'ଣ ହୋଇଛି ସେଇ ଖୁସି ଖବର, ଆସନ୍ତୁ ଫଟାଫଟ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଏଥର ରାଜ୍ୟ ସରକାର ଉଚ୍ଚ ଶିକ୍ଷାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଉଚ୍ଚ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। କଲେଜ, ବିଶ୍ୱବିଦ୍ୟାଳୟରେ ପାଠପଢ଼ାକୁ ଗୁଣାତ୍ମକ କରାଯିବ। କେବଳ ଗୁଣାତ୍ମକ ନୁହେଁ, ମାନବ ସମ୍ବଳ ବୃଦ୍ଧି କରାଯିବ। ଏଥିପାଇଁ ଯୋଜନା ଆଙ୍କିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଶିକ୍ଷକ ଛାତ୍ର ଅନୁପାତ ସବୁ ସମୟରେ ଯେପରି ଠିକ୍ ରହିବ, ସେଥିପାଇଁ ଦୃଷ୍ଟି ଦିଆଯିବ। ଏଥିଲାଗି ଅତିରିକ୍ତ ଭାବେ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନେ ଯେପରି ପିଏଚ୍ଡି କରିବେ, ତାକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏହା 2036 ସୁଦ୍ଧା ରାଜ୍ୟରେ ଅତିରିକ୍ତ 16,000 ଅଧ୍ୟାପକ ନିଯୁକ୍ତି ଦିଆଯିବ। କେବଳ ନିଯୁକ୍ତି ଦିଆଯିବନି, ଗୁଣାତ୍ମକ ପାଠପଢ଼ା ପାଇଁ ଶିକ୍ଷାଦାନ ଢାଞ୍ଚାର ମଧ୍ୟ ପରିବର୍ତ୍ତନ କରାଯାଉଛି। ଅଧ୍ୟାପକଙ୍କ ତାଲିମ ଓ ପ୍ରଶିକ୍ଷଣକୁ ସୁଦୃଢ଼ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିରେ ରାଜ୍ୟରେ କଳା ସଂସ୍କୃତି ମଧ୍ୟ ରହୁଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ଅଧ୍ୟାପକମାନେ ଆସି ତାଲିମ ପ୍ରଦାନ କରିବେ। ନିୟମିତ ଭାବେ ଦକ୍ଷତା ବିକାଶ ମାର୍ଗଦର୍ଶିକା ଆଦି କାର୍ଯ୍ୟକ୍ରମ ହେବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅଧ୍ୟାପକମାନେ ପିଏଚ୍ଡି କରିବା ବାଧ୍ୟତାମୂଳକ ରହିବ। ଏଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯିବ। କେବଳ ସେତିକି ନୁହେଁ, ଅଧ୍ୟାପକଙ୍କ ବୈଷୟିକ ବିବରଣୀ ରଖାଯିବ। ଏଥିସହ ଅଧ୍ୟାପକ ନିଯୁକ୍ତି ପାଇଁ କଷ୍ଟମ ପ୍ରୋଗ୍ରାମକୁ ବିକଶିତ କରାଯିବ। ଏଥିରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଆବଶ୍ୟକ ହେଲେ ବାହାର ରାଜ୍ୟର ଅଭିଜ୍ଞ ଅଧ୍ୟାପକଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏଥିପାଇଁ ସେମାନେ ନେଉଥିବା ପାରିଶ୍ରମିକରେ କୌଣସି କଟକଣା ରଖାଯିବ ନାହିଁ। କେବଳ ଏତିକି ନୁହେଁ, ଅଧ୍ୟାପକଙ୍କ ଶିକ୍ଷାଦାନର ମାନକୁ ଜାଣିବା ପାଇଁ ଶିକ୍ଷାର୍ଥୀ ସହପାଠୀଙ୍କ ସହ ନେଇ ଏକ ସମୀକ୍ଷା କରାଯିବ। ଏଥିସହ ଏକ ଭର୍ଚୁଆଲ ତାଲିମ କାର୍ଯ୍ୟକ୍ରମ ମଧ୍ୟ ସେଟଅପ୍ କରାଯିବ। ଏହାକୁ ପିପିପି ମୋଡ଼ରେ କରାଯିବ। ତେବେ ଦର୍ଶକ ବନ୍ଧୁ, ଏ ଖବରଟି କେତେ ଉପଯୋଗୀ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ଏ ଭିଡ଼ିଓକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।